ଜଟିଆ, ଏ ଜଟିଆ, ଜଟିଆ।
ସାନ୍ତେ ଆଜ୍ଞା, ସାନ୍ତେ, ଓଳିକି ହେଲି ସାନ୍ତେ, ଓଳିକି ହେଲି ଆଜ୍ଞା।
ହଁ, କଣ ହେଲୁ? ଓଳିକି ହେଲୁ?
ଆଜ୍ଞା।
ଆରେ ଜଟିଆ, କୁଆଡେ ଯାଇଥିଲୁ?
ଆଜ୍ଞା। ଆଜ୍ଞା, କୁଲୁକୁତା ଯାଇଥିଲି ଆଜ୍ଞା, ବିରାଟ ବଡ ସହର କୁଲୁକୁତା, କୁଲୁକୁତା।
କୁଆଡେ?
କୁଲୁକୁତା ଆଜ୍ଞା, କୁଲୁକୁତା।
କୁଲୁକୁତା ଯାଇଥିଲୁ?
ଆଜ୍ଞା, କୁଲୁକୁତା।
ଆରେ କୁଲୁକୁତା ନା କଲିକତା?
ଆଜ୍ଞା, ହେଇଟା।
ଆରେ ଜଟିଆ, ତୁ କଲିକତା ଯାଇ କଣ କରୁଥିଲୁ?
ଆଜ୍ଞା। ଆଜ୍ଞା, କାମ କରୁଥିଲି ହଷ୍ଟେଲରେ ଆଜ୍ଞା।
କଣ?
ଚାକିରି ହେଇଛି ଆଜ୍ଞା ହଷ୍ଟେଲରେ।
ହଷ୍ଟେଲରେ?
ଆଜ୍ଞା।
ଆରେ ହଷ୍ଟେଲରେ ପୁଣି କି ଚାକିରି?
ଆଜ୍ଞା, ବାସନ ମାଜୁଥିଲି ଆଜ୍ଞା ପିଲାଙ୍କର।
ଆରେ ଜଟିଆ, ଆରେ ଏଟା ହୋଟେଲ ହେଇଥିବ, ହଷ୍ଟେଲ।
ଆଜ୍ଞା। ଆଜ୍ଞା, ହେଇଟା।
ହୋ, ହୋଟେଲରେ କାମ କରୁଥିଲୁ।
ହେଇଟା ଆଜ୍ଞା। ହଁ ଆଜ୍ଞା, ହେଇଟା।
ଜଟିଆ, ଆରେ କେତେ ପଇସା ପାଉଥିଲୁ?
ଆଜ୍ଞା। ଆଜ୍ଞା, 2 ଟଙ୍କା ଆଜ୍ଞା, 2 ଟଙ୍କା।
କେତେ?
2 ଟଙ୍କା, 2 ଟଙ୍କା।
2 ଟଙ୍କା?
ଆଜ୍ଞା, ଖାଇ ପିଇକି ଆହୁରି ଟଙ୍କାଟେ ବଳୁଥିଲା ଆଜ୍ଞା।
2 ଟଙ୍କାରୁ ଟଙ୍କାଟେ ବଳୁଥିଲା?
ଆଜ୍ଞା, ଟଙ୍କାଟେ।
ତୁ କାହିଁକି କୋଲକାତା ନ ଯିବୁ?
ଆଜ୍ଞା।
ତୋ ବାପା ତ କେରଳ ଯାଉଛି।
ଆଜ୍ଞା, ଆପଣ ବାପା ତ ଯାଉଛନ୍ତି ବାଇଗଣ ବିକି।
ଆରେ ଜଟିଆ, ଆରେ ତୁ ତ ଗଲୁ କୋଲକାତା।
ଆଜ୍ଞା। ଆଜ୍ଞା।
ଏଇ ଗାଁର ସେବା କାର୍ଯ୍ୟ କିଏ କରିବ?
ଆଜ୍ଞା, କରୁଛି ଆଜ୍ଞା, ହଉଛି।
କିଏ କରୁଛି?
ଆଜ୍ଞା, ମୋ ଶାଳୀ ମାଇକିନା।
କିଏ?
ମୋ ଶାଳୀ ମାଇକିନା ଆଜ୍ଞା, କସି।
କିଏ? କସି?
ଆଜ୍ଞା।
କସି କିଏ କିରେ?
ଆଜ୍ଞା, ମୋ ମାଇକିନା ଆଜ୍ଞା, ଗୁଲୁଗୁଲିଆ ହେଇଛି, ଗୁଲୁଗୁଲିଆ।
ତୋ ମାଇକିନା କସି?
ଆଜ୍ଞା।
ଆରେ ଜଟିଆ, ସେ କଣ କରିଛି ଜାଣିଛୁ?
ଆଜ୍ଞା। କଣ କରିଛି ଆଜ୍ଞା?
ଶୁଣିଲେ ତୋ କପାଳ ରହିବ?
ଆଜ୍ଞା।
ଶୁଣିଲେ ତୋ କପାଳ ରହିବ ଟି?
କହୁନାହାନ୍ତି ଆଜ୍ଞା, ମୁଁ ମର୍ଦ ଟୋକା ଆଜ୍ଞା।
ସମ୍ଭାଳି ପାରିବୁ?
ଆଜ୍ଞା।
ସମ୍ଭାଳିଥା।
ହଁ, ସମ୍ଭାଳିଛି।
ସମ୍ଭାଳିଲୁ?
ଆଜ୍ଞା।
କପାଳଟା ତୋର ଫଟା ରେ ସାନ୍ତା।
ଆଜ୍ଞା ସାନ୍ତେ, ମୋ କପାଳ ଫାଟିବନି ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ଫାଟିବନି ଆଜ୍ଞା।
ହଁ, ଫାଟିବନି?
ନା, ଫାଟିବନି ଆଜ୍ଞା।
ଟିକେ ନୀରକୁ ଦେଖିଲୁ ଫାଟୁଛି କି ନାହିଁ?
ଆଜ୍ଞା।
ଟିକେ ନୀରକୁ ଦେଖ ଫାଟୁଛି କି ନାହିଁ?
ଦେଖିବା।
ଦେଖିବୁ?
ଦେଖିବା।
ଆରେ କପାଳଟା ତୋର ଫଟା ରେ ଜଟା, କପାଳଟା ତୋର ଫଟା। ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ଆଜ୍ଞା, ମୋ ସ୍ତ୍ରୀ ସିନେମା ଯାଉଛି ଆଜ୍ଞା?
ହଁ।
ନାଇଁ ଆଜ୍ଞା, ମୋ ସ୍ତ୍ରୀ ସେମିତିକା ନୁହେଁ ଆଜ୍ଞା, ଫିଲ୍ମ ହଲ ବନ୍ଦ ହେଇଗଲା ମୁଁ ଜାଣିଛି।
ଆରେ ସୁନାଖେଳା ଫିଲ୍ମ ହଲ ସିନା ବନ୍ଦ ହେଇଗଲା, ନୟାଗଡ଼ ଫିଟୁଛି କି ନାହିଁ?
ଆଜ୍ଞା। ଆଜ୍ଞା, ସେଇଟା ବି ବନ୍ଦ ହେଇଯାଇଥିବ ଆଜ୍ଞା। ମୋ ସ୍ତ୍ରୀ ସେମିତିକା ନୁହଁ, କାହା ସାଙ୍ଗରେ ଯିବନି ନା। ତୋ ସାଙ୍ଗରେ ଆଇଲୁ ପୁଅ ଆରେ।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟା ରେ ଜଟା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି
କଣ କହିଲା ଆଜ୍ଞା? ଟୋକା ବି ଫେରି ଆସୁଛନ୍ତି ଆଜ୍ଞା?
ତୋହରି ଘରକୁ ସଦା। କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା, ପୁଣି ହାର ବି ଦଉଛନ୍ତି ଆଜ୍ଞା।
ଆଉ କଣ ଦଉଛନ୍ତି ଜାଣିଛୁ?
ଆଉ କଣ?
ଆରେ କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ସିଏ ତାହେଲେ ଏଇ ସବୁ କାମ କରୁଛି ନାଇଁ ଆଜ୍ଞା?
ହଁ ହଁ।
ସେ ଶାଲି ମାଇକିନା ଆଜି ଆସୁ ଆଜ୍ଞା।
ଆରେ ଜଟିଆ, ଯାହା ତ ହେଲାଣି ହେଲାଣି, ଏଇ ସୁନାଖଳାରୁ, ଏଇ ଯୋଉ ସିଲୁ ଗୌଡ଼ ଘରୁ କିଛି ଆଣିଛୁ ନା ଆଣିନୁ?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା, ଆଣିଛି।
ଆଣିଛୁ?
ଆଣିଛି ଆଜ୍ଞା, ମୁଁ ବସିକି ଏଠି ସଫା କରୁଛି ଆଜ୍ଞା।
ହଁ
ସେ ଶାଲି ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ ଆଜ୍ଞା, ଦେଖେଇଦେବି।
ହଁ ହଁ।
ଏଠି ବସିକି କାଚୁଛି।
ଜଟିଆ, ଏ ଜଟିଆ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା?
ଆଜ୍ଞା ଦେଖୁନାହାନ୍ତି ଏଇଟା କଣଟେ? ମୁଁ ଆଜ୍ଞା ଅଣ୍ଡିରା ଲୋକ ଟିକେ, ଦେଖୁନାହାନ୍ତି କଣ ପୁରେଇକି ଦେଇଛନ୍ତି ଆଜ୍ଞା।
କଣଟେ କହୁନୁ।
ଆଜ୍ଞା ଦେଖୁନାହାନ୍ତି।
କଣଟେ କହିଲେ ସିନା।
ଆଜ୍ଞା ଏଇଟା ମୁଁ ପାଟିରେ ଧରି ପାରିବିନି ଆଜ୍ଞା।
ଧରି ପାରିବୁନି?
ନାଇଁ ଆଜ୍ଞା।
କଣଟେ ସେଇଟା କହୁନୁ।
ଆଜ୍ଞା ସାପ ଭଳିଆ ହେଇଛି ଆଜ୍ଞା।
ଆରେ ଜଟିଆ, ଯାହା ତ ହେଲାଣି ହେଲାଣି, ଚୁଇଁ ଭାଇ କହିଲେ ଟିକେ ଲାଇଟ୍ ଅଫ୍ କରିଦବ।
ମୁଁ ଆଜ୍ଞା। ହଁ। ହଁ।
ତୁ ଲୁଚେଇକି ଥୋଇଦେ।
ଆଜ୍ଞା ମତେ ଭାରି ଲାଜ ଲାଗୁଛି ଆଜ୍ଞା, ଆପଣ ଟିକେ ଆସୁନାହାନ୍ତି।
ଆରେ ଚୁଇଁ ଭାଇ ଗାଁକୁ ଯାଇଛି, ଚୁଇଁ ଭାଇ ବଇଛି କହୁଛି।
ଆଜ୍ଞା ଆଣିବି? ହଉ ଆଜ୍ଞା। ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା ଗୋଟେ ବଡ କଷ୍ଟ ଗଲା ଆଜ୍ଞା। ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା ଏଇ ସବୁ ଦଶା ଆଜ୍ଞା ସେ ସାଲି ମାଇକିନା ଯୋଗୁ ଭୋଗୁଛି ଆଜ୍ଞା।
ହଁ।
ଆଜି ସେ ସାଲି ମାଇକିନା ଆଜି ଆସୁ ଆଜ୍ଞା।
ହଁ।
ଆଜି ତା ବାଡେଇ ବାଡେଇ ଏରିଆ ଫଟେଇ ଦେବି ଆଜ୍ଞା, ଏରିଆ ଫଟେଇ ଦେବି। ଆଜି ଆସୁଛି ଆଜ୍ଞା, ଏଠି ବସିକି ଟାଣୁଛି, ଆସୁ ଆଜି।
ଏଇଠି ସାନ୍ତେ, ସାନ୍ତେ ମ।
ହଁ।
ଏଇଠି।
ହଁ।
ତମକୁ କଲି।
ମତେ କଲୁ କଣ?
ନମସ୍କାର କଲି।
ଓହୋ।
ଏଇଠି ସାନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଥିଲ କି?
କାହାକୁ?
ଖାଲି ବାପାକୁ।
ଖାଲି ବାପା?
ହଁ।
କାହିଁ ସୁନାଖଳାରେ ସେମିତିଆ କେହି ନାହାନ୍ତି।
କେହି ନାହାନ୍ତି?
ନାଇଁ ତ।
କଥା କଣ କି?
ହଁ କି?
ଆପଣ ଜାଣି ପାରୁନାହାନ୍ତି?
ନାଇଁ କି?
ଆମର 5 ବର୍ଷ ହେଲା ବାହାଘର ହେଲାଣି।
ହଁ।
ହେଲେ କୋଳରେ ଗୋଟେ ପିଲା ଥିଲା ନାହିଁ।
ହଁ।
ସେଥିପାଇଁ ସେ ମତେ ଡାକନ୍ତି ଖାଲି ମା, ଆଉ ମୁଁ ତାଙ୍କୁ ଡାକେ ଖାଲି ବାପା ବୋଲି।
ଓହୋ, ଆଉ କଷି କିଏ?
କଷି, କଷି ବା ମୁଁ।
କଷି କାହିଁ ଡାକନ୍ତି?
କଷି।
ହଁ।
ଆକ୍ଚୁଆଲି ମୁଁ ଭାରି ଦେଖିବାକୁ ସୁନ୍ଦର ସେମିତି ତ।
କଣ ଗୋଟେ ଇଂଲିଶ କହିଲ।
କଣ କହିଲି ମ? ବାଇଗଣ ବିକି ବିକି ତମ ମୁଣ୍ଡଟା ପୁରା ଗଲାଣି, ଆଉ ନାହିଁ।
ଆଲୋ ମା, ତୁ କୁଆ ଆଇଛୁ କଣ ଏତେ ଚିକିଚିକିଆ ଶାଢୀ?
ଓ। ମୁଁ ଆକ୍ଚୁଆଲି ମୋ କାନ୍ଥକୁ ଖୋଜୁଥିଲି, ଯୋଉ କାନ୍ତକୁ ଖୋଜୁଥିଲି।
କଣ କାନ୍ଥ?
କାନ୍ତ।
ଏଇ ଶାଢୀଟା କୋଉଠୁ ଆଣିଛୁ?
ଶାଢୀଟା ମୋ ଭାଇ ଦେଇଛି।
ହଁ। ତୋ ଭାଇ ଦେଇଛି?
କହିବନି।
ନାଇଁ ନାଇଁ।
କହିଲେ ବୋଉ ମାରିବ।
ଆଲୋ ମା, ତୁ ଏଇ ଜଟିଆ ସେଠିର ବୋହୂ?
ଓ। ଠିକ ଧରିଛନ୍ତି।
ଜଟିଆ ସେଠିର ବୋହୂ?
ଜାଗାକୁ ଧରିଛନ୍ତି, ଠିକ ଧରିଛନ୍ତି।
ଓହୋ।
ଦେଖିଥିଲେ କି?
ହଁ, ସେ ଆଇଥିଲେ ଇଆଡେ।
କୁଆଡେ ଗଲେ କୁଆଡେ?
ଗଇଛି ଘର ଆଡେ କି କୁଆଡେ ବସି ଗଞ୍ଜେଇ ଫଞ୍ଜେଇ ଟାଣୁଥିବ ଏଇ ନୀର ବାଇଆ ସାଙ୍ଗରେ।
ଘର ଆଡେ ଯାଇଛନ୍ତି?
ହଁ ମ, ଏଇ ନୀର ବାଇଆ।
ହଁ।
ତାରି ସାଙ୍ଗରେ ଗଞ୍ଜେଇ ଟାଣୁଛି।
କଥା ସରିଗଲା ଆଉ ଗଲା ଆଜି। ସେଠି ସାନ୍ତେ, ଟିକେ ଚାଲୁନାହାନ୍ତି ମୋ ସାଙ୍ଗରେ ସାଙ୍ଗ ହେଇଯାଆନ୍ତେ।
ହଁ। ମୁଁ କଣ ଯାଇପାରିବି?
ଆପଣଙ୍କ ଛୋଟା କି? ମୁଁ ତ ଶୁଣୁଥିଲି ବାଇଗଣ ବିକୁଛନ୍ତି, ବାଇଗଣ ବିକି ଛୋଟା ହେଇଗଲେଣି। ଏ ଭଗବାନ!
ଆଲୋ ମା, ଯାହା ତ ହେଲାଣି ହେଲାଣି, ଆଉ ତୁ ତାକୁ ବେଗି ଖୋଜି ଖୋଜି ଯା।
ଓ। ହଁ। ହଁ, ହଉ। ଆସୁଛି, ଆସୁଛି।
ଯିବୁଟି? ହଁ।
ଆସୁଛି। ହେ ସାନ୍ତେ, ମୁଁ ଘର ବାହାର ପଟୁ ଯାଇଥିଲି, ଏକ ଘର ଭିତର ପଟୁ ଦିଆହେଇଛି।
କଣ?
ଘର ବାହାର ପଟୁ ଯାଇଥିଲି, ତାଲା ତାଲା ଘର ଭିତର ପଟୁ ଦିଆହେଇଛି।
ହଁ ହଁ।
ତୁ ତ ବାହାର ପଟେ ଦେଇଥିଲୁ, ଭିତର ପଟେ ପୁଣି କିଏ ଦେଲା?
ହଁ। କିଏ ଦେଲା? କିଏ ଦେଲା କିଏ?
କିଏ ଦେଲା?
ହେଇଆ ମୁଁ ତମକୁ ପଚାରୁଛି, ତମେ ମତେ ପଚାରୁଛ।
ଟିକେ ଡାକୁନୁ।
ଡାକିବି?
ହଁ, ଡାକେ ଡାକେ।
ଡାକୁଛି। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲା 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 ଖୋଲା। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲା ଖୋଲା ଖୋଲା। ଧରମ ଭାଇ ହୋଇଥିଲେ ମୋର କରିଦେବ ମତେ ଗେଲ। ଘର ଭିତରେ କିଏ ସେ ଅଛରେ, କବାଟ ଖୋଲା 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 ଖୋଲା। ସାନ୍ତେ।
ହଁ।
ଖୋଲୁନି।
ଖୋଲୁନି?
ପୁରା ଚାପ ପଡିକି ଅଛି।
ପୁରା ଚାପ ପଡିକି ଅଛି?
ହଁ।
ତୁ ବାଡେଇକି ପଶି ଯାଉନୁ।
ଆଉ ଯଦି କବାଟଟା ଭାଙ୍ଗିଯିବ?
କଣ?
କବାଟଟା ଭାଙ୍ଗିଯିବ।
ଆଉ ଭାଙ୍ଗିଗଲା ଗୋଟେ ଆଣିବା ଆଉ କଣ?
ଆପଣ ଆଣିବେ।
ମୁଁ ଆଣିବି?
ହଁ।
ଆଲୋ ମା।
ଓ।
ସେ ଯୋଉ ନୀଳ ଛକରେ କହୁଛ, ତାକୁ କହିବୁ ସେ ଗୋଟେ ତିଆରି କରିକି ଦେଇଦବ।
ହଁ। ହଁ, ଠିକ ଅଛି, ଆପଣ କହିବେ।
ହଁ, ମୁଁ କହିବି?
ହଁ।
ହଉ, କହିଦବ ଆଉ।
ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗେ।
ଭାଙ୍ଗିଲି।
ଆନ୍ତେ ଆଜ୍ଞା, ଭୂତ ଆଜ୍ଞା, ଆଜ୍ଞା ମସ୍ତ ବଡ଼ ଭୂତ ଆଜ୍ଞା। ଆପଣଙ୍କ ଜିନିଷ ପତ୍ର ଏଠି ରହିଲା ଆଜ୍ଞା, ମୁଁ ଚାଲିଲି ଆଜ୍ଞା।
ଏ ଜଟିଆ, ଜଟିଆ।
ଆଜ୍ଞା।
ଆରେ କୁଆ ଯାଉଛୁ?
ଆଜ୍ଞା।
ହଁ।
ଦେଖୁନାହାନ୍ତି ଆଜ୍ଞା, ମସ୍ତ ବଡ଼ ଭୂତ ଆଜ୍ଞା।
ମସ୍ତ ବଡ ଭୂତ?
ଆଜ୍ଞା।
ଆରେ ସେ ପୁଣି କୋଉଠି ଆଇଲା?
ଆଜ୍ଞା, ଦେଖୁନାହାନ୍ତି। ମୁଁ ଚାଲିଲି ଆଜ୍ଞା, ଆପଣ ଜିନିଷ ପତ୍ର ରହିଲା ଆଜ୍ଞା।
କଣ? ଏ ଜଟିଆ, ଇଆଡେ ଇଆଡେ।
ଆଜ୍ଞା।
ଆରେ କୁଆ ଯାଉଛୁ?
ଆଜ୍ଞା ସାନ୍ତେ ଆଜ୍ଞା, ମାଇକିନିଆ ପିଲାଟେ ହେ। ହେଁ, ଏ ମାଇକିନା, ତୋତେ କଣ ଦିନଟାରେ ଦେଖାଯାଉନି? ମତେ କଣ ଝୁଣ୍ଟିକି ଯାଉଛୁ? ହେଁ?
ତମେ କାଇଁ ବାଟ ମୋର ଘରଟାରେ ବସିଥିଲ କି?
ଏଇଟା ତୋ ଘର?
ନାଇଁ, ଏଇଟା ତମର।
ଆରେ ହଳା, ମତେ କଣ ଗଞ୍ଜେଇ ଫଞ୍ଜେଇ ଟାଣିକି ନିଶା ହେଲାଣି ନା କଣ? ମୁଁ ଆଉ କାହା ଘରେ ପଶି ଯାଇଛି?
କେଜାଣି।
ଏ।
ତମର କୋଉ ଗାଁ କହ? ଏ ନା ଅଇ?
ମୋର?
ହଁ।
ମୋର ପରା ସୁନାଖଳା।
ଏ ମା, ସତରେ?
ହଁ।
ମୋ ଶାଶୁ ଘର ସେଇ ସୁନାଖଳାରେ ମ।
ହଁ।
ହେଇଟି।
ହଁ।
ତମ ନାଁଟା କଣ ଟିକେ କହୁନ?
ମୋ ନାଁଟା ପରା ଜଟିଆ।
ଏ ମା, ସତରେ ତମ
ନାଇଁ, ମୁଁ ନୁହଁ, ଆଉ କିଏ।
ତମକୁ ଏଇନା ଡେଇଁ ପଡିଥାନ୍ତି।
ହଁ, ନାଇଁ, ଝୁଣ୍ଟି ଥାନ୍ତି ମୁଁ।
ହେଇଟି।
ହଁ।
ତମକୁ ହଉଛି।
ହଁ। ବେ ଶାଲି ମାଇକିନା, ତୁ କୁଆଡେ ଯାଇଥିଲୁ?
ଏମିତି ବା ସମୁଦ୍ର ଭଳିଆ ମାଡି ଯାଉଛ।
ସମୁଦ୍ର?
ହଁ।
ମୁଁ ସମୁଦ୍ରର ଢେଉ। ଶାଲି ମାଇକିନା, ସତ କହ, କୁଆ ଯାଇଥିଲୁ? ଲୋକମାନେ କହୁଛନ୍ତି କଣ ଫିଲ୍ମ ଦେଖି ଯାଇଥିଲୁ?
କିଏ ସେ କହିଲା?
କିଏ ସେ କହିଲା?
କିଏ ସେ କହିଲା?
କିଏ ସେ କହିଲା?
କିଏ ସେ?
ନୀର କହିଛି।
ଡାକ ତାକୁ ଏଇଠି।
ମୁଁ କମେ ଡାକିବି ତାକୁ, ତୁ ପଚାରେ।
ପଚାରିବି?
ହଁ।
ଆରେ ବାଡି ଖିଆ, ଇଆଡେ ଆସେ। ମତେ କୋଉଠିକିରେ ଦେଖିଛୁ? ମୁଁ ଯାଇଥିଲି ଫିଲ୍ମ ଦେଖି କାହା ସାଙ୍ଗରେ? ସବୁ ମିଛ।
ସବୁ ମିଛ?
ହେଇଟି।
ହଁ।
ମୁଁ କେବଳ ଟିକେ ଯୋଉ ହାଡିଆ ମଉସା, ତାଙ୍କ ସାଙ୍ଗେ ଟିକେ ଗୁଜୁରାଟ ଯାଇଥିଲି।
ହଁ, ଗୁଜୁରାଟ ଯାଇଥିଲୁ?
ହଁ।
ସାଲି ମାଇକିନା, ବାଡେଇକି ଏରିଆ ଫଟେଇ ଦେବି, ଜାଣିଛୁ?
ସେ ତ ମଉସା ହେବେ।
ମଉସା ହେବେ? ତୁ ସତ କହିବୁ, କୁଆଡେ ଯାଇଥିଲୁ ନା କୁଆଡେ ଯାଇଥିଲୁ କହ।
ହେଇଠି କହ। ବାଡାନି।
କହ।
ହେଇଟି।
ହଁ।
ଖୁଦୁରୁକୁଣୀ କରିବାକୁ ବାପ ଘରକୁ ଯାଇଥିଲି ଯେ, କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ଗଲା ବେଳକୁ ତ ମୁହଁକୁ କାଣ୍ଡସର ବେମାର ହେଇଛି।
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା, କାଣ୍ଡସର ରୋଗ କଣ କିଏ?
କଣ?
ଆଜ୍ଞା, କାଣ୍ଡସର।
କାଣ୍ଡସର।
ଆଜ୍ଞା, ସେଇ ରୋଗଟା କେମିତିଆ କିଏ ମୁଁ ତ ଜାଣିନାହିଁ, ମତେ ବି ହେଇନି।
ଆରେ ସେଟା କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଆଜ୍ଞା, ହେଇଟା
ସେଇ ଗୋଟାକ।
ସେଇ ଗୋଟାକ।
ସେଇ ଗୋଟାକ।
ହେଁ, ତୋ ବୋଉକୁ ତ ବଡ ରୋଗ ହେଇଯାଇଥିଲା। ଆଉ ହେଁ, ଆଉ କଣ?
ଆଉ କଣ?
ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି ରଜ କିଲୋ।
ଆରେ ଶୁଣ ଶୁଣ ରେ ଛତରା ପିଲା, ମୁଁ ସେମିତି କାମାଇ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ କରେ।
ଆଜ୍ଞା ସାନ୍ତେ, ଆଜ୍ଞା ମୋର ଗୋଟିଏ ଜାଗାକୁ ବାଡ଼ଉଛି ଆଜ୍ଞା।
ଦେଇଦେବି।
ହଟେଇ ଦବୁ?
ହଟେଇ ଦେବି।
ଆବେ ଅଳ୍ପ ଅଳ୍ପ ଫୁରୁସିଲାଣି। ହେଁ, ଶଳା ମାଇକିନା କହୁଥିଲୁ କଣ ମୋ ଘର ସମ୍ଭାଳିଥିଲୁ?
ଆଉ କଣ?
ଶଳା ଫିଲ୍ମ ଦେଖି ତ ଗଲୁ, ମୋ ଘର କେତେବେଳେ ସମ୍ଭାଳିଥିଲୁ?
ସବୁ ମିଛ।
ସବୁ ମିଛ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
ଆଲୋ କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବି ତୋ ଝାଡ଼ି। ରଜ କିଲୋ ଆଲୋ ରଜ କିଲୋ, ମାରି ମାରି ଛତୁ କରିଦେବି ରଜ କିଲୋ।
ଆରେ ତୁ କରୁ ବଡ଼ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି ରଜ କରେ।
ଆଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର କୁଳ ଧର୍ମ ବୁଡ଼ାଇଲୁ।
ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା ରଜ କରେ।
ଆଜ୍ଞା ସାନ୍ତେ, ରାମ ଭାରିଜାକୁ ରାବଣ ନେଲା। ଆଜ୍ଞା ମୋର କଣ ଗଲା? ସେମାନେ ତ ହେଲେ ବଡ ବଡିଆ ଲୋକ, ସେମାନେ ଯଦି କାଞ୍ଜି ଖାଉଥିବେ ଲୋକମାନେ କହିବେ ଝୋଳ ଖାଉଛନ୍ତି। ହେଲୁ ଆମେ ତ ହେଲେ ମଳିମୁଣ୍ଡିଆ ଲୋକ, ଆମେ ଯଦି ଝୋଳ ଖାଉଥିବୁ ଲୋକମାନେ କହିବେ କାଞ୍ଜି ଖାଉଛି। ହେଁ।
ରାମ ଭାରି ଯାକୁ ରାବଣ ନେଲା, ମୋର କଣ ଗଲା?
ଯାଉନି।
ହେଁ?
ଯାଉନି ତ ବାହାରେ ଖାଉଛି ଯାଇକି।
ଆଲୋ ରାମଟି ହଇଲେ ରଜା, ରଜା ହେଲେ ମୁଖେ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦଶାରି ଭାରି ଯା ରଜ କିଲୋ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗ ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ଭାବିଲା ବେଳକୁ ଶ୍ରୀରାମଙ୍କ ମୁଖ ଛାମୁରେ ପୃଥିବୀ ଥରିଲା, ଭୂମିକମ୍ପ ହେଲା ଶ୍ରୀରାମଙ୍କ ମୁଖ ମଣ୍ଡଳେ।
ବେ ଶାଲି ମାଗିନା, ସତ କହ, ଚିକି ଚିକିଆ ଶାଢ଼ୀ, ନୂଆ ସାୟା, ନୂଆ ବ୍ଲାଉଜ, ପୁଣି ବେକରେ ହାର, କିଏ ଘଟଣା କଣ? କିଏ ଦେଇଛି କିଏ?
ଇଆଡ଼େ ଆଖିବାକୁ ସାହସ କେମିତି ହେଲା?
ଏ ଚୁପ୍! କିଏ ଦେଇଛି କହ।
ମୋ ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ।
ଶଳା କହିଲା ମୋ ବୋଉ ଦେଇଛି।
ଆଗ ତୋ ବୋଉ ଦେଇଛି।
ତୋ ବୋଉ ଦେଇଛି ନା ନୀର ଦେଇଛି? ହେଁ, ସତ କହ।
ସେ ବାଡ଼ିକିଆ ତ ଖାଇବାକୁ ପାଉନି, ମତେ କଣ ଦବ?
ହେଁ, ତୁ ଶାଲି ମାଇକିନା ସତ କଥା କହିବୁ ନାହିଁ ତୋର।
କହୁଛି।
କିଏ ଦେଇଛି କିଏ?
ହେଇଠି।
ହଁ।
ତମେ ଯୋଉ କଲିକତା ଗଲେ କୁଲୁ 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 ହବାକୁ, ସେଥିପାଇଁ ନୁହଁ।
ହଁ। ହଁ।
କାମ ଚଳେଇବାକୁ ମୁଁ ଗୋଟେ ଧରମ ଭାଇ କରିଛି।
ହଁ।
ହଁ।
ତୁ ହେଇଥିପାଇଁ ଯାଇଥିଲୁ ଗୁଜୁରାଟି, ଗୁଜୁରାଟି ଖାଇଥାନ୍ତୁ ଆଉ।
ହଁ ବା।
ହଁ।
ଧରମ ଭାଇ।
ଶାଲି ମାଇକିନା କହିବୁ ନାହିଁ ତମ ବାଡି କିଏ?
କହିଲି ବା ଗୋଟେ ଭାଇ କରିଛି ବୋଲି।
ତୋ ଭାଇ ଦେଇଛି?
ଠିଆରେ ଚୋବେଇ ଦେବେ ଯେ ଚିହ୍ନିବ ଟିକେ ବୋଲି।
ଦେଖି ଡାକିଲୁ ତୋ ଭାଇକି, ଦେଖିବା ମୋ ଶଳାଟା କେମିତିଆ।
ଡାକିବିଟି?
ଡାକେ ଡାକେ।
ଭାଇ, ଭାଇ ଲୋ, ଆସିବ ଏଇନା ରହ।
ଏ କିଏ ଗୋଟେ ଡାକିଲା ଗୋଟେ କଣ ପାଇଁ ଗୋଟେ? ଏ କିଏ ଗୋଟେ ଡାକୁଛି।
ଭାଇ, ଭାଇ, ମୁଁ ବା ଏଇପଟେ।
ହ୍ୟାଲୋ ଅପା।
ଆରେ ଭାଇ, ତୁ କଣ ଦୌଡ଼ା ଧରିକି ଆଇଛୁ? ସୂର୍ଯ୍ୟ ଭଳିଆ ଦୌଡ଼ା ଦବୁ ନା କଣ?
ହେ ନାଇଁ ଲୋ ଅପା।
ଆଉ?
ହେ ଯାର ବଡ ହେଇଯାଇଛି, ଖାଲି ତୋଳୁଛି ତାର।
ଓହୋ, ଏଠି ଭାଇ, ମୁଁ ତତେ କେତେ ଖୋଜୁଥିଲି ଜାଣିଛୁ?
ଓ। ଆଉ ସେଇଥିପାଇଁ ତୁ ଡାକୁଥିଲୁ?
ହଁ।
ହଁ, ମୁଁ ତୋ ତୁଣ୍ଡ ମାରି ପାଇଲିନି ଲୋ ଅପା।
ଆଉ?
ହ୍ୟାଲୋ ଅପା।
ଓ।
ହ୍ୟାଲୋ, ଚେହେରାଟା କଣ ଏମିତି ହେଲାନି ଲୋ?
ବହୁତ ଭାଇ ପୁରା ଡାଙ୍ଗ କରିଦେଲାଣି ଲୋ।
କଣ କହିଲୁ?
ନନ୍ୟ।
ନନା?
ହଁ।
ତୁ ବାହା ହେଇଯାଇଛୁ?
ହେଇଠି।
ହେଲୋ ଅପା, ଏ ଅପା, ଆଲୋ 1.5 ଫୁଟିଆକୁ କଣ 7 ଫୁଟିଆ କିଲୋ?
ଓ ଓ, ଏଇଟା ନୁହଁ, ଗୋଟେ ଏ ଅସୁବିଧାଟା ହେଇଯାଇଛି ଆଉ।
ହଁ, ଅସୁବିଧା ହେଇଯାଇଛି।
ହଁ, ପାଇଲିନି ତ ଆଉ କାହାକୁ, ଯାହା କୂଳରେ ଭେକ ନଥିବ ଏଇଭଳିଆ ପାଇବ ନା ମିଛ।
ହଁ ହଉ, ଯେତେ ଯାହା ହେଲେ ତ ଭିଣେଇ ଭାଇ ନା।
ହଁ, ଆଉ ମୁଣ୍ଡିଆ ମାରିଲୁ।
ହଁ ହଉ, ହେଠି ନନା, ହେଠି କରୁଛି, କରିବି ତ।
ହଁ ହଁ, କରେ। ହଁ ହଁ,
ହେଠି ନଗା ନଗି ଟିକେ ହେଇଯିବା, ଆଉ ନହେଲେ ଅଣ୍ଟା ଫଣ୍ଟା କଣ ହେଇଯିବ କାଳେ।
ଆଲୋ, ନାଇଁ, ନଇଁକି ଗଲେ ଭଲ ନା ଆଉ।
ନାଇଁ, ଅଣ୍ଟା କଣ ହେଇଯିବ,
ନାଇଁ ନା, କିଛି ହବନି ନା।
କିଛି ହବନି। ହଉ
ଲାଗିଅଛେ।
ଏ ଭାଇ, ଏଇଠି ସେ କଣ କି ଆଣ୍ଠଉଛି? ଓ
I ନନା,
ହଇବେ ଶଳା, ଆବେ ତୋର କଣ ଚୋରୁଟା କିବେ? ଚପଲ ଚୋରଟା କଣ ଅଲଟ ଅଲଟ କରିକି ଆଇଛୁ?
ଏ ନନା, ତମେ ପୁଣି ତମ ଶଳାକୁ ଏମିତି କହିପାରୁଛ?
ହଁ ହଁ, ଶଳା।
ମୁଁ ତ ଦେଖାଯାଉଛି କି?
ହଁ, ଆରେ ମୋର ତ ମୂଳରୁ ଶ୍ୱଶୁର ନାହିଁ, ଶଳା ଆସିଲା କୁଆଡୁ?
ଦେଖିଲ, ଦେଖୁନ ମୋ ରୂପ
ହେଁ,
ହଏ, ଓ
ଦେଖ,
ଏଇଟା ପିନ୍ଧେ ପୁଅ, ପିନ୍ଧେ ପିନ୍ଧେ।
ଏ ମୁଁ ସବୁ ପିନ୍ଧିକି ଅଛି।
ଓ
ନାଇଁ, ଲୋକମାନେ ଦେଖନ୍ତୁ, ପିନ୍ଧିଦେ ପିନ୍ଧେ ପିନ୍ଧିଦେ ଲୋ, ଶଳାଟା ଲୋ, ପିନ୍ଧିଦେ।
ଓ ଓ ଓ
ହଁ,
କି ବାୟା କଥା
ଓ, ତମେ ତ ଶ୍ୱଶୁର ନେଇ, ମୁଁ କିଏ? ମୁଁ କିଏ?
ଆବେ ତୁ କୁଆଡେ ବୁଲୁଥିଲୁ? ତତେ ଗୋଟେ ଜ୍ଞାନ ଥିଲି ବୋଲି ଶଳା ମୋ କପାଳ ଫଟାବେ।
ମୁଁ କଣ କୋଠ ମାଇପ?
ଆଉ କଣ?
ଏ ଅପା।
ଭାଇ, ଚା ତୋର ମୋର ପଳେଇବା।
ଓ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମ ହାଇ, ଏଇତି କଣ ହଉଛ ବୋ? ଶଳାଟା ଆଇଛି, ଏ କେତେ ଖୁସୁମାସରେ କେତେ କଣ ଖାଇବାକୁ ଦବ ବୋଲି ମୁଁ ଭାବିଥିଲି। ହେ ଖାଲି ତ ହଣା ବଢା ନାଖେ ହଉଛ।
ହେଁ,
ଏ 1.5 ଫୁଟିଆକୁ 7 ଫୁଟିଆ,
ଖାଲି ତ କନ କନ।
କାଲି ତ କନ କନ। ଏ ଅପା, ଅପା ଲୋ,
ଲାଗିଅଛେ।
ଭାଇ, ଏ ପାଇଖାନା ବାଲ୍ଟିଟା କୋଉଠୁ ପାଇଲୁ?
ନାଇଁ ଲୋ ଅପା, ଏ ବାଟରେ ଆସିଲା ଆସି ଗୋଟେ ଗାଡ଼ିରେ ଗଳି ପଇଲା ତ।
ଆଉ ଓ
ମୋର ତ ବେପାର ଜାଣିଥିବୁ ଅପା, ଏଇ ଜାଣିନାହାନ୍ତି ବୋଧେ ନନା।
ହଁ, କହିଦେ କହିଦେ,
କହିଦେବି, ମତେ ଆଗ ମୂଳରୁ କିଛି ଦଉନାହାନ୍ତି, କହିବି କେମିତି?
ତାକୁ ପଚାରୁନ।
ହଇବେ ଶଳା, ସେଟା କୋଉଠୁ ଆଣିଲୁ? କୋଉଠୁ ବାଲ୍ଟିଟା?
କହିବି?
ହଁ,
ମତେ ତ ଲାଜ ଲାଗୁଛି,
ଏ କହ, ମତେ ତ ଭାରି ଲାଜ ଲାଗୁଛି। କବେ କହ,
କହିବି? ତାଙ୍କ ଯୋଉ ହାଡ଼ିଆହାର ଦୁଆରୁ ଆଣିଲି,
କୋଉଠୁ କୋଉଠୁ?
ହାଡ଼ିଆହାର ଦୁଆରୁ।
ହାଡ଼ିଆ ହର ଦୁଆରୁ?
ହଁ,
ବେ ହାଡ଼ିଆ କିଏ ବେ?
ଏ ଆମର ଯୋଉ ତମ ଗାଁର ସାଆନ୍ତେ, ବଡ଼ ସାଆନ୍ତେ, ବିକି ସାଆନ୍ତେ ବୋ,
ହଁ ହଁ ମ,
ତାଙ୍କ ଦୁଆରୁ।
ତାଙ୍କ ଯୋଉ ପୋକଡ଼ା ବାଇଗଣରେ ଛିଞ୍ଚା ହଉଥିଲା କିଅ?
ଏ ହଁ, ମୋ ଅପା ସବୁ ଜାଣିଛି ଆଉ। ହେ ଖାଲି ତ କନ କନ।
ହଇବେ ଶଳା, ତୋର କଣ ସାର୍ଟ ପ୍ୟାଣ୍ଟ କିଛି ନାହିଁ? କଣ ସେଇଟା? କଣଟେ ପିନ୍ଧିକି ଆଇଛୁ? କଣଟେ ସେଇଟା?
ହେ ନନା, କଣ କହିବି,
ହଁ, କଣ କହିବୁ?
ବାଟରେ ଆସୁଥିଲି, ଜାଣିଛ, ଏତେ ବାଟରୁ ଆଉଥିଲି, କଣ କରିବି,
ହଁ ହଁ, କଣ କରିବୁ?
ଟିକେ ଗାଧୁଆ ପାଧୁଆ ଭାବିଲି ଟିକେ କରିକି ଆସିବି।
ହଁ
ନେଳିଆ ପୋଖରୀରେ ଗୋଟେ ବୁଢ଼ ମାଇଲା ଆସିକି କୁକୁର ସିଜିନି ଜାଣିଥିବ ଏବେ, ସବୁ ତ ଟେକିକି ନେଇକି
ହଁ
ଏ
ପଳେଇଲେ, ଆଉ ନଙ୍ଗଳା ହେଇକି ବୋଧେ ବୁଲୁଥିଲେ ନା କଣ।
ଏଇଠି ଭାଇ,
ହଁ ହଁ,
ହେଇଠି ତଥାପି କଣ ମାନୁନି,
ଆବେ ତଳେ ପକା ସେଇଟାକୁ।
ପସନ୍ଦ ଆସୁନି କି?
ନାଇଁ ନାଇଁ, ଶଳା ଗନ୍ଧ ହଉଛି।
ଏ ଭାଇ, ତତେ ଡାକୁଛନ୍ତି,
ଯିବି
ଯାଉନୁ।
ଲାଗିଅଛେ।
ଏ ଅପା, ଅପା ଲୋ, ହେ ତୁ ଖାଲି ଝଟକୁଛୁ ଲୋ ଅପା।
ଓ ସତରେ?
ଏଇଠି ନନା, କେମିତି ନାଗୁଛି କହିଲ?
ହଁ,
ଜାଣିଛ କୋଉଠୁ ଆଣିଛି?
କୋଉଠୁ ଆଣିଛି?
ହଁ, ମୁଁ ଦେଇଛି, କୋଉଠୁ ଆଣିବ କଣ? ଏ ସତେ ଦେଇଛ।
ମାରାଲ ଶଳା, ତୁ ଦେଇଛୁ?
ଖାଲି ତ କନ କନ। ଏଠି ଅପା, ଭାଇ ବୋଧେ କିଛି ଜାଣିପାରିଲେନି।
ନା, ତାକୁ କହୁନୁ କୋଉ ବେପାର କରୁଛୁ, ଅନଉଛି ଆଡେ।
ହେଇଠି ଦେଖ, କେତେ ଦିନ ହେଲା କରୋନା ଯୋଗୁ
ହଁ।
ହେଇଠି
ଅଭ୍ୟାସଟା ଛାଡ଼ରା ହେଇଗଲା। ଇଏ କରିଦଉଛି। ଆଁ କଣେଇ କରୁଛି?
ହେଇଠି ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଭାଇ ମୋହର ରସି।
କି ଲୋକ କିଓ, ନିତି ଗୋଟିଏ ଜାଗାକୁ ବାଡଉଛ।
ଆରେ ଭାଇ, ଏ ଭାଇ, କଗିଲ ଫାଟିଲା।
ଓ ହେଇଠି ଅପାଲୋ, ଫାଟିଲାଣି ଲୋ, ଫୁରୁସି ଗଲା।
କଣ କଲୁ ରେ ତୁ?
ହେଇଠି ଅପାଲୋ,
ହଁ।
ଓ
ଆଲେ ତୋର ମୋର ଭାବ କୋଉ କୁହ ପୋଖରୀରେ ଥିବ, ଆମ ଭିତରେ ଥାଉ। ମୁଁ ତ ଡଲଫିନି, ତୁ ମୋର କଉ। ମୁଁ ତ ଡଲଫିନି, ତୁ ମୋର କଉ।
ଶଳା ସିଏ ତ ଡଲଫିନି, ମୁଁ ତ ଭିଣେଇ।
ସହଜ ଗାଲୁଆ ଲୋକଟା। ଆଉ ଅପାଲୋ, ଏ
ହେଇଠି ତୁ ଯୋଉ ବେପାର କରୁଛୁ, ନ କହୁଛୁ ବୋଲି ସେ ତତେ ବାଡଉଛନ୍ତି।
ବାଡଉଛନ୍ତି।
ହଁ,
ହେ ଜାଣିନାହାନ୍ତି ବୋଲି ହେଇତି ଖାଲି ଫଡ଼ ଫଡ଼ ହଉଛ। ଆଉ ଜାଣିନ ତମେ ସିନା ଏଇଟା କୁହାଯାଇଥିଲା କୁରୁକୁତା କୁରୁକୁତା।
ହଁ।
ହେ ମୁଁ ଦେଖ ବମ୍ବେଇ ଯାଇଥିଲି କେମିତି ଦେଖ ନାଲି ନେଳି କରି ବିକୁଛି।
ବମ୍ବେଇ ବାଳ ଆଉ।
ଜାଣିଛ ମୋ ବେପାର କଣ?
ହଁ, କଣ କହିଲୁ?
ଶୁଣିବ? ଏ ଶୁଣିଲେ ତମ ବାଳ ବି ଲଳେଇ ବସିଛି।
ଅଛି ନଡ଼ିଆ ତେଲ।
ନଡ଼ିଆ ତେଲ, ହେ ମୋର ଜଡ଼ା ତେଲ ଜାଣିବ।
ହଉ।
ଏ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ ନନା। ଏ ବାଳ ମୋ ସୁଖ ସାଥୀ, ବାଳ ମୋ ସପନ ନନା। ବୁଲି ବୁଲି ମୁଁ କରୁଛି ବାଳ ବେପାର, ବୁଲି ବୁଲି ମୁଁ କରୁଛି ବାଳ ବେପାର।
ହେ ବାଳଟାକୁ ନୁହଁ, ଆମ ସିରିଆ ବୁଢାର ପୁରା ଚନ୍ଦା ହେଇଯାଇଛି, ନେଇଯା, ତାକୁ ଦେଇଦେବୁ, ନେଇଯା।
ହେ ନାଇଁ, ତମ ମୁଣ୍ଡରେ ଟିକେ ଯଦି କମ ଅଛି ଦେଖୁନ, ତମ ପାଇଁ ଟିକେ ଆଣିଛି।
ମୋର ଦେଖୁନୁ ନା, ସିରିଆ ବୁଢାର ମୂଳରୁ।
ଟିକେ କଷୁନା, କଷ କଷ। ସାନମାନ
ହେଇଠି
ଅପାଲୋ,
ଶଳା ତୁ ଏଠୁ ଯା, ଯା ଯା, ଜଲ୍ଦି ଏଠୁ ଯା, ଯା ଯା।
ଯିବି ଯିବି, ଯାଉଛି ଯାଉଛି। ଅପାଲୋ, ଅପା ଯାଉଛି।
ଚାଲୋ, ଯା।
ତୋର ଯଦି ତୋଳା ତୋଳି କରିବାକୁ ଏତେ ମନ ହବ ଟିକେ ଡାକିବୁ,
ହେଇଠି ଭାଇ, ତୋଳିକି ନେଇଯା, ତୋଳିକି ନେଇଯା।
ନେଇଯିବି।
ନଇଛି
ଗୋଟିଏ ଜାଗାକୁ ନିତି ବାଡଉଛ।
ଭାଇ। ଏ ଭାଇ,
କଣ ଅପା ଓଲୋ?
ବାଟରେ ଆଉ ଦୌଡ଼ା ଫୌଡ଼ା ଦବୁନି, ପଳେଇବୁ।
ଆଉ ନାଇଁ, ଆଉ ରହିବିନି।
ମତେ ନେଇକି ଯାଉନୁ।
ନାଇଁ ଲୋ ଅପା, ମୁଁ
ଆଉ ନାଇଁ।
କଣ କହିଲୁ?
ଆଇଥିଲି ମୋର ଅପା କେତେ କଣ ଖାଇବାକୁ ଦବ ବୋଲି।
କହିଲି ମାଇକିନା ଏରିଆ ଫଟେଇ ଦେବି, ଜାଣିଛୁ?
ଏଇଠି ଅପା ଲୋ, ଯୋଉ ଦେଲୁ ମୁଁ ଯାଉଛି ପେଟ ପୁରା କରିକି ଦେଖୁନୁ।
ହଁ,
ଆବେ ତୁ ଜାଣିନୁ।
Ay, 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 chiquitito. ପୁଣି ଆଇଲା।
ବୋଉ।
କାଣ୍ଡ କରୁଥିଲୁ ନାଇଁ?
ନାଇଁ।
ନାଇଁ, ଶଳା ବାଡେ ବାଡେ ଆଜି ତ ଏରିଆ ଫଟେଇବି।
ନା।
ଦେଖିବୁ, ଦେଖ ଏରିଆ।
ଶୁଣ ଶୁଣରେ ପୋକଡ଼ା ମୁହାଁ, ଭଡ଼େଇ ଫୁଟେଇ ଦେଲୁଣି କିଆଁ। ରଜ କରେ, ଆରେ ରଜ କରେ, ରକ୍ତ ବୋହି ଯାଉ କରିଆ, ରଜ କରେ।
ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲ, ଏକ ସିଟାକୁ ଦିଅନ୍ତି ଛାଡ଼ି, ଏକ ସିଟାକୁ ଦିଅନ୍ତି ଛାଡ଼ି।
ହେଇଠି।
ହଁ।
ତମେ ମତେ ଛାଡ଼ିବ?
ହଁ।
ମୁଁ ଯିବି।
ଯା।
ଯାଇ କଣ କରିବି ଜାଣିଛ?
ଯାଇନୁ।
ଯାଇ କଣ କରିବି ଜାଣିଛ?
କଣ କରିବୁ?
ରାଜା ରାମଚନ୍ଦ୍ର ନୂଆ ରଜା ହେଇଛନ୍ତି।
ହେଇଛନ୍ତି।
6କୁ 24 ଚୋରି ତାଙ୍କ ଆଗରେ କହିବି ତମ ନାଁରେ।
ଯାଉନୁ କହିବୁ।
ତାଙ୍କ ଯୋଉ ଶୁଳି ସେଇଥିରେ ତମେ ବସିବ, ତାପରେ ଯାହା ହବା କଥା ହବ, ରାଣ୍ଟ ହେଲେ।
ହଁ। କସି ଏ କସି। କସିଲୋ।
ଓ।
ଏ କସି।
ଓ।
ତୁ ମୋର କେତେ ଭଲ କହିଲୁ।
ହଁ।
ଜାଣିଛୁ?
ଓ।
ରାମଙ୍କର ଯୋଉ ଶୁଳି, ମତେ ଯଦି ଭସେଇ ଦେବେ।
ହଁ। ତମ ଅଳ୍ପରୁ ତ ପାରଣ ପଳେଇବ।
ପାରଣ ନୁହଁ ଲୋ, ଏଟା ପ୍ରାଣ।
ହଁ।
ମୋ କସିଟା ପରା, ଟିକେ ଦୟା କରେ, ଯାହା କହିବୁ ମାନିବି ଲୋ ମୁଁ କସି।
ଓ। ଦୟା ରମା ବିଲରେ ଏଠି ନା।
ଏ କସି, ଏ ଟିକେ ଦୟା କର, ଯାହା କହିବୁ ମାନିବି, ଟିକେ ଦୟା କର ଟିକେ। ହଁ, ମାନିବି।
ହେଇଠି।
ହଁ।
ମତେ ଚନ୍ଦୁ କରିକି ନେଇକି ଚାଲୁନା।
ଚନ୍ଧୁ କରିକି ନେବି? ଦେଖ ହେ ମାଇକିନା ପିଲାଟାକୁ। ହଁ, ମୋର ତ କିଛି କାମ ନଥିଲା, ମାଇକିନା ପିଲାଟାକୁ ଚନ୍ଧୁ କରିକି ନେବେ, ହବନି।
ହବନି?
କିଛି।
ହେଇଠି।
ହଁ।
ତମେ ଥା, ମୁଁ ଯାଉ।
ଏ କସି।
ଓ।
ଆଉ ଟିକେ କମେଇ ଦେ, ତୁ ମୋର କେତେ ଭଲଟା କହିଲୁ। ଟିକେ।
ହଁ।
ଟିକେ।
ନା, କମେଇବିନି।
ଟିକେ ମୋ ସୁନା ମାଇକିନା।
ହେଇଠି।
ହଁ।
ମୋ ହାତ ଧରିକି ନେଇକି ଯିବ।
ଏଇ ଗୋଟେ କଥା।
ହଁ।
ଆଇଲୁ ଆଇଲୁ, ପଳେଇବା ବେଗି, ଆମେ ପଳେଇବା।
ଚା।
ଆଲୁ ଆ। କସିଲୋ, ଏ ଗଣ୍ଠିଲିଟା ଧ, ଘରକୁ ପଳେଇବା।
ହଁ।
ଯାହା କହିଲୁ ମୁଁ ମାନିଲି, ଗଣ୍ଠିଲିଟା ଧ, ଘରକୁ ପଳେଇବା।
ହେଇଠି।
ହଁ।
ଗଣ୍ଠିଲି ଧରିବା ଯେ, ଯୋଉ ସାଆନ୍ତ ଘର କାମ କରିଥିଲେ ତାଙ୍କର ଦେବେ।
ହଁ। ଦେବେ?
ହଁ, କହିଛନ୍ତି।
ଆଉ କଣ ପାଇଁ ବିଳମ୍ବ କଲୁ? ଯାଉନୁ ଆଣି ଭରି ଯା।
ଆଣିବି?
ଯା ଯା।
ଲୁଗା ଖଣ୍ଡେ ମତେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି। ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି। ବରଷ ଯାକର କାମ କରୁଅଛୁ, ବରଷ ଯାକର କାମ କରୁଅଛୁ, ଧୋବା ଘରର ଧୋବଣୀ ହେ ସାନ୍ତେ, ଧୋବା ଘରର ଧୋବଣୀ। ହଇଲୋ ଏ ହାଡ଼ିଆ ମାଇପ, ଆଣିବୁ ନା ଯିବି ଏଇନା?
ଏ ବିକି ମା, ତାକୁ ଗୋଟେ ଧୋବଲି ଲୁଗା ଆଣିକି ଦେଇଦେ, ନେଇକି ଯିବ ଘରୁ।
ଏ ହାଡ଼ିଆ ମାଇପ, ଏନା ଆଣିବୁ ନା ପୁଣି ଆହୁରି ବୋଲିବି? ଆଣିବୁନି ଟି? ଆଣୁଛି, ଆଣୁ। ସମ୍ବଲପୁରୀ ପାଟ ହେବି ଛୋଟ ଛୋଟ ଆଉ। ହଁ।
ଦେଇଛି?
ଦେଇଛି ଖଣ୍ଡେ।
ହଉ ଧର, ଆମେ ପଳେଇବା ଏବେ, ଧର।
ପଳେଇଆ।
ହଁ, ଧର।
ମହାଦେବ ଡରନ୍ତି। ଶଳା ମାଇକିନାର ଦୋଷ ଯାଇନି ଆଉ। ରହ, ଯାଏ ଲୋ ଝିଅ ଘରକୁ, ତୋ ଏରିଆ ଫଟେଇବି ଆଜି। ଯାଏ ରହ।